ଫାଇନାଲି ଦୀଘାରେ ଅବସ୍ଥିତ ଥିବା ଢେଉସାଗର ନାମକ ଏକ ପାର୍କ ଭିତରେ ଆମେ ପହଞ୍ଚିଗଲୁ।
ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଢେଉସାଗର ଆସିଲେ ଫାଷ୍ଟ ଏଇ ଜିରାଫ ଗୁଡ଼ାକୁ ଦେଖିବେ, ବଡ଼ ବଡ଼ ଜିରାଫ ଦେଖ। ଆମେମାନେ ଏଣ୍ଟ୍ରି କରିସାରିଲୁ, ତାପରେ ଲୋକମାନେ ବି କିଛି ଏଣ୍ଟ୍ରି କରିଗଲେ। ଏଇଠି ଗୋଟେ ଅଛି ଗାଡ଼ି, ଯେଉଁଟା ଇଏ ବୁଲାଏ। ତାପରେ କିଛି ଲୋକ ଯାଉଛନ୍ତି, ତାପରେ ଆମେ ଯିବୁ। ଆସୁ ଆସୁ ଗୋଟେ ଦେଖିଲି ଏଇଟା, ମାନେ ପ୍ରପର୍ ତା ଭିତରକୁ ଆସିଲା ପରେ ଦେଖିଲି ଏଇଟା ଗୋଟେ କ'ଣ ଜିନିଷ, ବାକି ଜଣା ପଡ଼ୁନାହିଁ। ଏଇଟା ବୋଟ୍ଟା ବୋଧେ, ଏଇଟାକୁ ଗୋଟେ କାଟିକି ଡିଜାଇନ୍ କରାଯାଇଛି। ତାପରେ ଦୋକାନ ବି ଭିତରେ କିଛି ଅଛି। ରିଲ୍ସ ବନେଇବା କିଛି, ଆମେ ସେଠିକି ଯିବୁ, ତାପରେ ଭଲ ଭଲ ଜାଗାରେ ରିଲ୍ସ ବନେଇବୁ, ଦେଖିବା। ଯାଉଛି ସେଠି ଗୋଟେ ଭଲ ଲାଗିଲା ପ୍ଲେସ୍ଟା ତ, ସେ ଆଗ ପ୍ଲେସ୍କୁ ଯାଉଛି। ଗଛ ଫଛ ସବୁ ଟିକେ ଠିକ୍ ଠାକ୍ ଅଛି ଯେ, ବାକି ପାର୍କଟା ସେତେ ଖାସ୍ ଲାଗିଲାନି। ସନ୍ଧ୍ୟା ହେବାକୁ ଲୋକ ଭିଡ଼ ଦେଖିପାରୁଥିବେ। ଏମିତି କିଛି ନଜାରା ଅଛି। ସେପଟେ ଗୋଟେ ଛୋଟ ରେଷ୍ଟୁରାଣ୍ଟ। ଏଇଟା ବିଶ୍ୱ ବାଂଲାର ଲୋଗୋ। ତାପରେ ଏଇଠି ଲୋକମାନଙ୍କ ବସିବା ଜାଗା। ଏମିତି କିଛି ଥିଲା ପାର୍କର ଭ୍ୟୁ। ଆକ୍ଚୁଆଲି ଆସିଥିଲୁ ଆମେ ପାର୍କ ବୁଲିବା ପାଇଁ, ପାର୍କ ତ ବୁଲାବୁଲି ହେଇଗଲା। ଆଉ ଗୋଟେ କାମ ପାଇଁ ବି ଆସିଥିଲୁ, ଯୋଉଟା ରିଲ୍ସ କରିବା ପାଇଁ ଆସିଥିଲୁ। ରିଲ୍ସ ଫିଲ୍ସ କିଛି ହେଇପାରିଲାନି। ଏବେ ଲାଇଟ୍ ଜଳି ସାରିଛି। ଆମେ ପୁରା ସେ ଢେଉସାଗର ଲୋଗୋ ପାଖରେ ଆମେ ଛିଡ଼ା ହେଇଛୁ, ଦେଖିପାରୁଛୁ।
ତ ଆଜି ଏମିତି କିଛି ବୁଲାବୁଲି ହେଇଗଲା ଢେଉସାଗର ପାର୍କ ଭିତରେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏ ରହୁଛି, ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ, love you all.